ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ସକ୍ରିୟ ରହିଛି। ଏହି ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏଁ ସକ୍ରିୟ ରହିବ। ତେଣୁ 22ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି ଏହି ଲଘୁଚାପ। ଲଘୁଚାପର ପ୍ରଭାବରେ ଆସନ୍ତା 24 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆକଳନ ରହୁଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅନେକ ଜିଲ୍ଲାକୁ ୱାର୍ଣ୍ଣିଂ। ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହାକୁ ନେଇ ପୂର୍ବାନୁମାନ କରିଥିଲା ମଧ୍ୟ ପାଣିପାଗ ବିଭାଗ। 6ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
ସେଭଳି 11ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମି ରହିବାକୁ ଥିବାରୁ ସମସ୍ୟା ଉପୁଜିପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଭୂସ୍ଖଳନ ହୋଇପାରେ। ଏଥିପାଇଁ ସତର୍କ ରହିବାକୁ ଲୋକଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଅନିତା ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଅନିତା, ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ଆଉ ଅଧିକ ସୂଚନା କ'ଣ ମିଳିପାରୁଛି?
ନିଶ୍ଚିତ ଦେଖନ୍ତୁ, ଗତକାଲିର ଘୂର୍ଣ୍ଣିବଳୟ ଆଜି ଆପଣଙ୍କର ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଯେଉଁ ଉପକୂଳ ଓଡ଼ିଶା ରହିଛି ସେଠି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହା ପ୍ରଭାବରେ ହିଁ ରାଜ୍ୟରୁ ଆଜି ଦେଖିବା ଯଦି ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଭୁବନେଶ୍ୱରରେ ମଧ୍ୟ ସକାଳୁ ବର୍ଷା ଲାଗି ରହିଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ରାଜ୍ୟରେ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା, ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ରାଜ୍ୟରେ ଭାରୀ ବର୍ଷା ହେଇପାରେ, ଭଲ ବର୍ଷା ହେବାର ସମ୍ଭାବନା ରହୁଥିବା ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ଯଦିଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆପଣଙ୍କର 25 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ, ତେବେ ପାଣିପାଗ ବିଶେଷଜ୍ଞଙ୍କର ମଧ୍ୟ ମତ ରହୁଛି ଯେ 23, 24 ଏଇ 2 ଦିନ ଭାରୀ ବର୍ଷା ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ ଏ ବର୍ଷା କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ମଧ୍ୟ ଜାରି ରହିବ, ଯାହାକି ଆପଣଙ୍କର 28, 29 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏ ଭାରୀ ବର୍ଷା ଲାଗି ରହିବାର ସମ୍ଭାବନା ରହୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଗତ 24 ଘଣ୍ଟା ଭିତରେ ଯଦି ଦେଖିବା ଆପଣଙ୍କର ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ ହେଇଛି, ସେଇ ଅନୁପାତରେ ମଧ୍ୟ ଆଜି ଟ୍ୱିନ୍ ସିଟି ସମେତ ଆପଣଙ୍କର କଟକ, ଭୁବନେଶ୍ୱର ସମେତ ଆପଣଙ୍କର ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଏଇ ପାର୍ଟରେ ମଧ୍ୟ ଆପଣଙ୍କର ବର୍ଷା ହେବ ଏବଂ କେତେକ ସ୍ଥାନରେ ଘଡ଼ଘଡ଼ି ଜନିତ ବର୍ଷା ହେବ। ତେବେ ଭାରୀ ବର୍ଷାର ଯଦି ଦେଖିବା ସ୍ଥିତି, ତେବେ ଅପରାହ୍ନ ସମୟରେ ଭାରୀ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ସକାଳେ ଯେହେତୁ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେଇଛି, ଅପରାହ୍ନରେ ମଧ୍ୟ କେତେକ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ଅନ୍ୟପଟେ ଯଦି ଦେଖିବା ବର୍ତ୍ତମାନ ଟ୍ୱିନ୍ ସିଟିରେ ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ କଥା ଯଦି ଆମେ ଆଲୋଚନା କରିବା, ତେବେ ବର୍ତ୍ତମାନ ସହର ଗୁଡ଼ିକରେ ଯଦି ଦେଖିବା, ଯେଉଁଠି ଆପଣଙ୍କର ବିଭିନ୍ନ ସ୍ଥାନ କହିପାରିବେ ଜଳ ନିଷ୍କାସନକୁ ନେଇକି ବିଏମସିର ତତ୍ତ୍ୱାବଧାନ କେମିତି ରହୁଛି, ନୟାପଲ୍ଲୀ କୁହନ୍ତୁ, ସିଆରପି ଅଞ୍ଚଳ କୁହନ୍ତୁ, ଏ ସମସ୍ତ ଜାଗା କୁହନ୍ତୁ, ରସୁଲଗଡ଼ ଛକ କୁହନ୍ତୁ, ବାଣୀବିହାର ପାଖ କୁହନ୍ତୁ, ଏ କେତେକ ସ୍ଥାନ ରହିଛି, ଇସ୍କନ ପାଖ କୁହନ୍ତୁ, ଏ କେତେକ ସ୍ଥାନରେ ମଧ୍ୟ ଜଳ ଜମାଟ ବାନ୍ଧିବାର ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇପାରିବେ। ତାକୁ ନେଇକି ମଧ୍ୟ ବିଏମସିର କାର୍ଯ୍ୟକାରିତାକୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଅନ୍ୟପଟେ ଯଦି ଦେଖିବା ଆପଣଙ୍କର ଉପାନ୍ତ ଅଞ୍ଚଳ ଗୁଡ଼ିକରେ, ଗ୍ରାମାଞ୍ଚଳ ଗୁଡ଼ିକର ତଳିଆ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଯଦି ଦେଖିବା ଅଧିକ ଜଳମଗ୍ନ ସ୍ଥିତି ଉପୁଜିପାରେ ଏବଂ ବନ୍ୟା ଆଶଙ୍କା ମଧ୍ୟ ରହୁଛି। ତେଣୁକରି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କତା ଜାରି କରାଯାଇଛି। ସେହି ଅନୁସାରେ ସହରରେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ମଧ୍ୟ ଜଳବନ୍ଦୀ ସ୍ଥିତିରୁ କିମ୍ବା କୌଣସି ସ୍ଥାନ ଯଦି ଆପଣଙ୍କର ଜଳ ନିଷ୍କାସନ ନ ହୋଇପାରୁଛି, ସେଠି ମଧ୍ୟ ତଦାରଖ କରିବା ପାଇଁ ମଧ୍ୟ
ବିଲକୁଲ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହା ଅନିତା ଆମକୁ ସୂଚନା ଦେଉଛନ୍ତି। ଏବଂ ବିଶେଷ କରିକି ଯଦି ଆମେ କଟକ, ଭୁବନେଶ୍ୱର କଥା କହିବା, ତାହେଲେ ଏସବୁ ଅଞ୍ଚଳ ଗୁଡ଼ିକରେ ଜଳ ନିଷ୍କାସନ କେମିତି କରାଯିବ, ବିଏମ୍ସି ଏବଂ ସିଏମ୍ସି ମଧ୍ୟ ସେ ନେଇ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ସ୍ଥିତି ଉପରେ ନଜର ରଖାଯାଇଛି, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଶେଷଜ୍ଞଙ୍କ ସୂତ୍ରରୁ ଜଣାପଡ଼ୁଛି।